ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ ପଡ଼ିଆ ନିକଟରେ ଆୟୋଜିତ ଉତ୍କର୍ଷ ନିମାପଡା 2.0 ସମ୍ମିଳନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଗତ ମାସ 17 ତାରିଖଠାରୁ ଉତ୍କର୍ଷ ନିମାପଡା 2.0 ପରିପ୍ରେକ୍ଷୀରେ ଆୟୋଜିତ ମାରାଥନ ଗଣଦୌଡ଼, ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ସେବା ଦିବସ ସହିତ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯୁବକ ଓ ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାଧାରଣ ନିର୍ବାଚନ ଜିତିବାର 2 ବର୍ଷ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ ଇତ୍ୟାଦିର ହୋଇଥିବା ସାମୂହିକ ବିକାଶର ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। ନିମାପଡ଼ାର ସାମଗ୍ରିକ ବିକାଶ ଦୀର୍ଘସ୍ଥାୟୀ ହେବା ସହ ସ୍ୱାସ୍ଥ୍ୟ ଓ ଶିକ୍ଷାର ମାନ ବଢ଼ାଇବା ଦିଗରେ ସହାୟକ ହେବ। ସେହିପରି ଶିଳ୍ପ ଅଭିବୃଦ୍ଧି ତଥା ନୂତନ ନିଯୁକ୍ତି ସୃଷ୍ଟି କରିବାରେ ଅନୁକୂଳ ବାତାବରଣ ସୃଷ୍ଟି କରାଇବାରେ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିବା ବେଳେ ନିମାପଡ଼ାକୁ ସଶକ୍ତ, ସମୃଦ୍ଧ ଓ ବିକଶିତ ଦିଗରେ ଉତ୍କର୍ଷ ନିମାପଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କ୍ରୀଡ଼ାମନ୍ତ୍ରୀ ପ୍ରକାଶ କରିଥିଲେ।
ଓଡ଼ିଶାର ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଯେଉଁ ପ୍ରୟାସ ରହିଛି ଉତ୍କର୍ଷ ନିମାପଡ଼ା ଦ୍ୱିତୀୟ ସଂସ୍କରଣ, ଏଥିରେ ପ୍ରଥମ ସଂସ୍କରଣରେ ବିଭିନ୍ନ ବର୍ଗ, ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଥିଲା ବେଳେ ଏଥର କଳା, କ୍ରୀଡ଼ା ଏଭଳି ଅନେକ କଥାକୁ ସେଥିରେ ଯୋଡ଼ା ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ସେଥିରେ ଜନଭାଗିଦାରିତା ଏବଂ ଯେଉଁଠି ଆମେ ଗୋଟେ ଇନକ୍ଲୁସିଭନେସ୍ର କଥା କହୁଛନ୍ତି, ସେଟା ନିଶ୍ଚିତ ରୂପେ ଧାର୍ଯ୍ୟ ହେଇପାରିବ ଏବଂ ସମସ୍ତଙ୍କ ବିଚାରକୁ ନେଇ, ସମସ୍ତଙ୍କ ବିମର୍ଶକୁ ନେଇ, ସମସ୍ତଙ୍କ ନିଷ୍ପତ୍ତିକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶର ନକ୍ସା ପ୍ରସ୍ତୁତ କରିବାର ଉପକ୍ରମ ହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ବିକାଶରେ କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ଧନ୍ୟବାଦ।
ଆଜି 4 ତାରିଖରେ ଆମର ଉତ୍କର୍ଷ ନିମାପଡ଼ା କନକ୍ଲେଭ୍ 2.0ର ଯେଉଁ ସମ୍ମିଳନୀ ଏଠି ଆମର ନିମାପଡ଼ା ଏନ୍ଏସିରେ ଆୟୋଜିତ ହେଇଥିଲା। ଏଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପ୍ରେଜେଣ୍ଟ ଥିଲେ। ତାଙ୍କ ସହିତ ଆମର ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ବି ପ୍ରେଜେଣ୍ଟ ଥିଲେ। ଏଥିରେ ଆମର ଆଜି ଯେଉଁ ଉତ୍କର୍ଷ ନିମାପଡ଼ା ପ୍ରିମିୟର ଲିଗ୍ର କ୍ରିକେଟ, ଫୁଟବଲ ଆଉ ସାଇକ୍ଲିଂର ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ତାଙ୍କର ଉପସ୍ଥିତିରେ ହେଲା ଏବଂ ଆଜି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ତାଙ୍କର ରିପୋର୍ଟ କାର୍ଡ଼ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ସବୁ ପ୍ଲେୟର୍ସ ମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏବେ ଗତ 15 ଦିନ ଧରି ଯେଉଁ ଉତ୍କର୍ଷ ନିମାପଡ଼ାର ଅନେକ କାର୍ଯ୍ୟକ୍ରମ ଯେଉଁ ସବୁ ହେଇ ଆସୁଥିଲା, ଜିପି ଲେଭେଲରେ, ଜୋନ୍ ଲେଭେଲରେ, କନଷ୍ଟିଚୁଏନ୍ସି ଲେଭେଲରେ, ସବୁ ଆକ୍ଟିଭିଟିଜ୍ର ଆଜି ରିପୋର୍ଟ କାର୍ଡ଼ ଦିଆଗଲା ସମସ୍ତଙ୍କୁ ଆଜି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।